ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ଜଗଦଳପୁର ଥାନା ଅଧୀନସ୍ଥ ବୁକୁରମୁଣ୍ଡା ଗ୍ରାମରେ ଜାତିଆଣ ଭେଦଭାବକୁ ନେଇ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏନେଇ କେତେକ ଅସବର୍ଣ୍ଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପାଇକମାଳ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ଗତ 17 ତାରିଖରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଟିକେଶ୍ୱରୀ ଦେବତା ଏବଂ ଏମ୍ବିକେ ପୁଷ୍ପାଞ୍ଜଳି ଭୋଇଙ୍କ ଆହ୍ୱାନ କ୍ରମେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ମିଳିତରେ ପଞ୍ଚାୟତ ଗୃହ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭା ଶେଷରେ ମଧ୍ୟାହ୍ନ ଭୋଜନ ହୋଇଥିଲା। କିନ୍ତୁ ଭୋଜନ ସମୟରେ ଜାତିଆଣ ଭେଦଭାବ ବିଚାର କରି ସଭାନେତ୍ରୀ ଏବଂ ଏମ୍ବିକେ ଆମ୍ଭର ମହିଳାମାନଙ୍କୁ ଘୃଣା କରି ତୁମେ ଗଣ୍ଡା ଜାତିର ଲୋକ, ଅଲଗା ଖାଅ ବୋଲି ଅପମାନିତ କରିଥିଲେ। ସେହି ସମୟରେ ସମାଜସେବୀ ତଥା ଆମ୍ବେଦକର ୱାରିୟର ପ୍ରତିଷ୍ଠାତା ଜୟ ଜାଲଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲୁ। ସେ ଆସି ଆମ୍ଭମାନଙ୍କୁ ପଚାରି ବୁଝିଥିଲେ। ଆମ୍ଭେ ସମସ୍ତେ ଅପମାନିତ ହୋଇଛୁ। ତେଣୁ ଏହାର ବିହିତ ତଦନ୍ତ କରି ଜାତିଆଣ ଭେଦଭାବକୁ ନେଇ ଅପମାନିତ କରିଥିବା ସଭାନେତ୍ରୀ ତଥା ଏମ୍ବିକେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପାଇକମାଳ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ର ଦେବା ସମୟରେ ମିନି ଜାଲ, ଅଞ୍ଜୁ ଜାଲ, ସତୀ ସୁନା, ସୁବଳୟା ମୁନା, ତପସ୍ୱିନୀ ଲୋହାର, ଦଶମୀ ଜାଲ ତଥା ସମାଜସେବୀ ଜୟଲାଲ ଏବଂ ଅନ୍ୟାନ୍ୟ ପ୍ରମୁଖ ମହିଳା ଉପସ୍ଥିତ ଥିଲେ। ଯଦି ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆମ୍ଭେ ବ୍ଲକ ସମ୍ମୁଖରେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା।
ମୋର୍ ନାଁ ସତୀ ସୁନା, ମୁଇଁ ବୁକୁରାଗୁଡ଼ା ବାସିନ୍ଦା। ମୁଁ କାଲି SHG ଗ୍ରୁପ୍ର ମିଟିଂ ଥିଲା ଲକ୍ଷପତି ଦିଦିର ଆମର ଗାଁ ପଞ୍ଚାୟତରେ। ମୁଁ ଯାଇଥିଲି ଆଉ ଆମର SHG ଗ୍ରୁପ୍ର ସମସ୍ତ ମାଆମାନେ ବି ଯାଇଥିଲେ। ସେନ ମିଟିଂ ବି ଭଲ୍ ଚାଲିଥିଲା। ତାପରେ ଖାଇବାର୍ ଲାଗି ଡାକିଲେ ଆମକୁ ସମସ୍ତଙ୍କୁ, MBK ଆଉ ପ୍ରେସିଡେଣ୍ଟ। ତାପରେ ଖାଇବାକୁ ଗଲୁ। ତାପରେ ହାତ ଗୋଡ଼ ଧୋଇକରି ଆସିଲା ବେଲକେ ବସବାର୍ ଲାଗି ଗଲୁ ଆମେ ଖାଇ ବସି ଯେ କହିଲେ ତମେ ଗଣାପରା ଲୋକ ଅଲଗା ବସ ବୋଲି କହିଲେ। ଯେ ଆମେ କହିଲୁ କାଁ ହେଲା ଯେ ଅଲଗା ବସମୁ କହିଲୁ। ତାପରେ ସେମାନେ କହିଲେ ତମର ଗଣାପରା ଲୋକ ଅଲଗା ବସ ବୋଲି। ଆମ ସାଙ୍ଗେ ଦୁଇ ଜଣ ବସିଥିଲେ ସେ ଆମର ତମେ ଅଲଗା ବସବ ଚାଲ, ତୁମେ ଏଠାନେ ବସବେ କହିଲେ। ତାପରେ କହିଲୁ ଆମେ ସେମାନେ କାଁ ହେଲା ଯେ ଅଲଗା ବସୁଛ, ଆମେ କାହିଁ ଅଲଗା ବସୁଛୁ କହିଲୁ। ତାପରେ ସରକାର ତ ସବୁ ସରକାର ତ ସବୁ
ନି ହସ। ର ମୁଁ କହ ବୋଲେ କହ।
ସରକାର ତ ସବୁକୁ ସମାନ ହିସାବରେ ଅଧିକାର ଦେଇଛି, ଜାତି ଧର୍ମ ତ କିଛି ନାଇଁନ। ଗଣା ଘସିଆ ସବୁକୁ ସମାନ ହିସାବରେ ସରକାର ସମାନତା ଅଧିକାର ଦେଇଛି। ବୋଇଲେ ଆମେ ଗଣା ଲୋକ କାଁ ଅଲଗା ବସମୁ ଆଉ ସେମାନେ କାଁ ହେଲା ଯେ ଅଲଗା ବସବେ? ସବେ ଠାନେ କେତେ ବସିକରି ଖାଇ ପାରିଥାନ୍ତେ। ନି ହେଲା ଅଲଗା ଅଲଗା ବସାଲେ, ଅଲଗା ଅଲଗା ଖୁଆଲେ। ଆରୁ କହିଲେ ଯେ ତମର କାଷ୍ଟ ଲୋକ, ତମର ଗଣା ଲୋକ ଅଲଗା ହିଁ ବସ ବୋଲି।
ତ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ଆମ ସରକାର ତ ସବୁକୁ ସମାନ ଅଧିକାର ଦେଇଛି ବୋଲେ ସବେ ସମାନ ସମାନ ହିସାବରେ ଅଧିକାର ପାଇବାର କଥା। ତାପରେ ଛୋଟ ଜାତି ଲୋକେ ଅଲଗା ହିସାବରେ ଦେଖିବେ ଆଉ ତାକରଟା ଖାଲି ଉପରେ ରହିବେ, ଆମେ ତଲେ ରହିପାରମୁ। ଏମିତି କେ ବହିଷ୍କାର କରାବେ ପ୍ରେସିଡେଣ୍ଟ।
ଭାବେ କାମ କରେ।
ତ କାଣା ଘଟଣା ହେଇଥିଲା କାଲି ଯେନ୍ ପ୍ରୋଗ୍ରାମ ଥିଲା ଆପଣ କହୁଛନ୍?
କାଲି 17/2/25 ସୋମବାର ଦିନ ଥିଲା। କାଲି ଆମକେ ଲକ୍ଷପତି ଦିଦିର ଟ୍ରେନିଂ ଦେବାର୍ ଲାଗି ଆମକେ ଡାକିଥିଲେ। ଆମେ ଯାଇଥିଲୁ। ଟ୍ରେନିଂ ବି ଭଲ୍ ଭାବେ ଚଲଲା। ଆଉ ଯେତେବେଲେ ଚାଲ ଖାଇବ ବୋଲିକରି କହିଲେ, ଆମେ ସବ୍ ଖାଇବାର୍ ଲାଗି ଆଇଲୁ। ହାତ ହୁତି ଧୁଉଥିନୁ ବେଲକେ ଆମର୍ଟା ମାନକେ ବୋଇଲେ କିନି ତୁମେ ନେଇ, ତୁମେ ତୁମର୍ ପରାର ଘଣା ପରାର ହେନ ଯ ବସିକରି ଖାଇବ ବୋଇଲେ ଯେ ଆମେ କାଁ ହେଲା ଯେ ହେନ ଅଲଗା ବସିକରି ଖାଇମୁ ବୋଲିକରି ଆମେ କହିଲୁ। ଆଉ MBK ଆଉ ପ୍ରେସିଡେଣ୍ଟ ଆମକେ ମତେ ଡାକିଲେ ଆଉ କହିଲେ କି ତୋର୍ ଗଣା ପରାରଟା ମାନକେ ହେମାନକେ ନେଇକରି ବସେଇ କରି ଖୁଆ ବୋଲିକରି କହିଲେ।
କିଏ କହିଲା କାଣା ସେ ବିଷୟରେ କହିବେ?
ତାପରେ ଆମେ କହିଲୁ କି ଆମେ ନି ଖାଉଁ ବୋଇଲୁ। ଆଉ ଆମେ ଘରକେ ଫୋନ୍ କଲୁ, ଦାଦାକେ କହିଲୁ ଯେ ଦାଦା କାଁ ହେଲା ବୋଇଲେ ଯେ ଆମକେ ଏନ୍ତା ଏନ୍ତା ବ୍ୟବହାର ଦେଖିକରି କହୁଛନ୍ ଆଉ ଅଲଗା ବସେଇ କରି ଖାଅ ବୋଲିକରି କହୁଛନ୍, ଆମେ କେନ୍ତା କର୍ମୁ ବୋଇଲେ ଦାଦା ତାପରେ ଗଲେ ଆଉ ଭିଡ଼ିଓ କରିଥିଲେ।
ତ କାଣା ଆପଣ କାଣା ଚାହୁଁଛନ୍, କେନ୍ତା ହଉ କାଣା ବୋଲିକିରି କହୁଛନ୍?
ଆମେ ବହିଷ୍କାର କରାଯାଉ।
ଆଉ କିଏ କିଏ ସେମାନେ କିଏ ଥିଲେ ଯେନ୍ମାନେ କହିଲେ, ତାଙ୍କ ନାଁ ମାନେ ଟିକେ କହିବେ?
ପୁଷ୍ପାଞ୍ଜଳି ଭୋଇ MBK ଥିଲା ଆଉ ପ୍ରେସିଡେଣ୍ଟ ଟିକେଶ୍ୱରୀ ଦେବତା ଥିଲେ।
ସେମାନେ ଯେନ୍ କହିଲେ ତ ଆପଣଙ୍କୁ ସେନ ଖାଇବାର୍ ଲାଗି ତାର୍ ମାନେ ଅଲଗା ଜାଗାରେ ବସ ବୋଲି କହିଲେ?
ହଁ।
ତ ଆପଣମାନେ ତାଙ୍କୁ ଯେନ୍ ଏଇଟା ପଚରାଲେ କି ନି କାଁ ଥିଲା କାଣା ବୋଲିକି, ସେମାନେ କାଣା ଉତ୍ତର ଦେଇଥିଲେ ସେ ଜାଗାରେ?
ସେମାନେ ସେନ କହିଲେ ଯେ ଆମର୍ ଭୁଲ ହେଇଗଲା, ଆଉ ନି ହୁଏନ ବୋଲିକରି।
ଭୁଲ ହେଇଗଲାଟା ପଚର କରିଦେଲେ।
ମୋର୍ ନାଁ ଦୀପାଞ୍ଜଳି ଲୁହା, ମୋର୍ ଗାଁ ବୁକରାମୁଣ୍ଡା। ମୁଇଁ ବୁକରାମୁଣ୍ଡା GPLFର ସେକ୍ରେଟାରୀ ଭାବେ କାମ କରେ।
ତ କାଣା ହେଇଥିଲା କାଲି ଯେନ୍ ଘଟଣା ଆପଣ କହୁଛନ୍, କାଣା ହେଇଥିଲା କେନ୍ତା ଟିକେ କହିବେ?
କାଲି 17/2/25 ତାରିଖ ସୋମବାର ଦିନ ଥିଲା। କାଲି ଲକ୍ଷପତି ଦିଦିର ଆମକେ ଟ୍ରେନିଂ ଦେବାର୍ ଲାଗି ଡାକିଥିଲେ। ଆମେ ଟ୍ରେନିଂ ନେଇ ଯାଇଥିଲୁ। ଟ୍ରେନିଂ ଦେଇ ସାରିଲା ପରେ ଆମକେ ଖାଇବ ଚାଲ ବୋଲିକରି କହିଲେ। ସେନ MBK Pushpanjali Bhoi, president Tikeswari ଦେବତା ଲିଡ଼ିଂ ଥିଲେ। ସେମାନେ କହିଲେ କି ତୁମର ପରା ଲୋକ ହେନ ବସିକରି ଖାଇବ ବୋଇଲେ। ଆମେ ତାପରେ କହିଲୁ ଆମେ କେଁ ହେଲା ଯେ ଅଲଗା ବସିକରି ଖାଇମୁ ବୋଇଲୁ।
ଆଉ ଆମେ କଥା ହେଲୁ ଯେ ମୋତେ ଫେର୍ ବି ଡାକଲେ ଆଉ ଦୁଇଟା ପର୍ସନାଲ୍ କହିଲେ କି ଯେ ତୁମର ଗଣାପରାରଟା ମାନକେ ହେନ୍କେ ନେଇକରି ବସେଇକରି ଖୁଆ ବୋଲିକରି କହିଲେ। ତାପରେ ମୁଇଁ ଏମାନକେ ଏଲି ଆଉ କହିନି ଆଉ ସବେ ଆମେ କଥା ହେଲୁ ଯେ ଆମେ ନି ଖାଉଁ, ଆମେ କେଁ ହେଲା ଯେ ଅଲଗା ବସିକରି ଖାଏମୁ, ଆମକେ କାଁ ଯେ ମିଟିଂ ଡାକଲେ ଓ କାଁ ଯେ ଆମକେ ଅଲଗା ଖାଇବାର୍କେ ଦଉଛନ୍ ବୋଲିକରି ଆମେ କଥା ହେଲୁ। ଆଉ ଆମେ ଘରକେ ଫୋନ୍ କଲୁ ଦାଦାକେ ଯେ ଦାଦା କହିଲେ କେଁ ହେଲା ବୋଲିକରି କହିଲେ ଯେ ଆମକେ ଏନ୍ତା ଏନ୍ତା ବ୍ୟବହାର ଦେଖଉଛନ୍ ଆଉ ପ୍ରେସିଡେଣ୍ଟ ଆଉ MBK ଆମକେ ତୁମର ଗଣାପରାର ଲୋକ୍ ଅଲଗା ବସିକରି ଖାଇବ ବୋଲିକରି ଆମକେ କହୁଛନ୍ ବୋଲିକରି ଆମେ କହିଲୁ।
ତ ଆପଣମାନେ କାଣା ଚାହୁଁଛନ୍, ସେମାନଙ୍କର ଉପରେ କାଣା ଆକ୍ସନ୍ ବୋଲି ଭାବୁଛନ୍?
ଆମେ ବହିଷ୍କାର କରାଯାଉ ବୋଲିକରି ଚାହୁଁଛୁ।
ଜାଲ ଆଉ ମୁଇଁ ବୁକୁରାମୁଡ଼ା ରହେ। ମୁଇଁ ଗୋଟେ ସୋସିଆଲ୍ ୱାର୍କର ବି ମୁଇଁ ଆମ୍ବେଦକର ୱାରିୟର ସଂଗଠନର ଫାଉଣ୍ଡର ବି ଆଉ ମୁଇଁ ମାନେ ଗୋଟେ ଫାର୍ମର।
ତ କାଲି ଯେତେବେଲେ ଆପଣଙ୍କୁ ଫୋନ୍ ଗଲା, ଆପଣଙ୍କୁ କାଣା ଅସୁବିଧା ହେଇছে ଗାଁରେ ବୋଲିକିରି, କାଣା ଘଟଣା ଥିଲା ଆଉ କେନ୍ତା ହେଇଥିଲା ଆପଣ ଯେତେବେଳେ ଗଲେ?
ଆଜ୍ଞା, କାଲି ଯେତେବେଲେ ଲକ୍ଷପତି ଦିଦି ନାଁରେ ଗୋଟେ ମିଟିଂରେ ଚାଲିଥିଲା ମାନେ ଆମର ବୁକୁରାମୁଡ଼ା ପଞ୍ଚାୟତରେ, ଆଉ ସେଟାକେ MBK ଏବଂ ଯେନ୍ ପ୍ରେସିଡେଣ୍ଟ ଅଛନ୍ ଟିକେଶ୍ୱରୀ ଦେବତା ଆଉ ପୁଷ୍ପାଞ୍ଜଳି ଭୋଇ, ସେମାନେ SHG ଗ୍ରୁପ୍କେ ଡାକିଥିଲେ। କିନ୍ତୁ SHG ଗ୍ରୁପ୍କେ ଡାକଲା ଭିତରେ ସେମାନେ ଯେତେବେଲେ ମାନେ ମିଟିଂ ତ ସରିଗଲା, ଯେତେବେଳେ ଖାନା ପିନାର ବ୍ୟବସ୍ଥା କରାହେଲା, ସେମାନେ ଡାଇରେକ୍ଟଲି ମାନେ ଆମର ଯେନ୍ ମହିଳାମାନେ ଥିଲେ ସେମାନଙ୍କୁ କହିଲେ କି ତମେ ଗୋଟେ ଗଣା ଜାତିର ଯେନ୍ ମହିଳାମାନେ ଅଛ ସେମାନେ ଗୋଟେ ଅଲଗା ସାଇଡ଼୍ରେ ବସ, ଆଉ ଯେନ୍ମାନେ କି ତାମାନେ ଅଦର କାଷ୍ଟର ଲୋକ ଅଛନ୍ ସେମାନେ ଅଲଗା ବସ ବୋଲିକି କହିଲେ। ତ ଆମର ଯେନ୍ ମହିଳାମାନେ ଥିଲେ ସେମାନଙ୍କର ମନ ଭିତରେ ଦୁଃଖ ଯାହା ଥିଲା, କାଁ ହେଲା କି ସେ ଜାଗାରେ ଯେତେବେଳେ ଅନ୍ୟ ମହିଳାମାନେ ଆସିକିରି ଆମର ମହିଳାମାନଙ୍କର ସାଙ୍ଗେ ବସୁଥିଲେ, ତ ସେମାନକେ ମାନେ ହାତକେ ଧରିକିରି ସେମାନଙ୍କୁ ଘିଚି ନେଇଗଲେ, ତୁମେ ଏମାନଙ୍କର ସାଙ୍ଗେ ନିଖ, ଆଉ ଏମାନେ ଛୋଟ ଜାତିର ଲୋକ ନାରୀମାନଙ୍କର ସାଙ୍ଗେ ବସିକି ଖାଇଲେ ଆଉ ବିଭିନ୍ନ ବିଭ୍ରାଟ ସୃଷ୍ଟି ହେବ ବୋଲିକିରି ଏମାନକେ କହିକିରି ସେନୁ ନେଇଗଲେ। ତାର ସାଙ୍ଗେ ଏମାନେ ଯେତେବେଳେ ସେ ମହିଳାମାନେ ବସୁଥିଲେ ଆଉ ସେମାନଙ୍କର ଜାଗାରେ ଯେତେବେଳେ ଏମାନେ ବସିଲେ, ଏମାନଙ୍କୁ ବି ହାତ ଧରିକି ଘିଚି ଆଣିକି କହିଲେ ଯେ ତୁମେ ଅଲଗା ଜାଗାରେ ବସ ବୋଲିକିରି। ତ ଏଇଟା ଗୋଟେ ଦୁଃଖର କଥା କି ଗୋଟେ ମହିଳାମାନଙ୍କର ଯେତେବେଳେ ଭିତରେ ମାନେ ପବ୍ଲିକ୍ ଭିତରେ ଯେତେବେଳେ ତାମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନେନ ବୋଲେ ଗୋଟେ MBK ଆଉ ଗୋଟେ ପ୍ରେସିଡେଣ୍ଟଙ୍କର ମନ ଭିତରେ କେନ୍ତା ଗୋଟେ ଜାତ ହଉଛେ ଯେ ଏଇଟା ଗୋଟେ ଛୋଟ ଜାତ, ଏଇଟା ଗୋଟେ ବଡ଼ ଜାତ, ଏଇଟା ଗୋଟେ ବଡ଼ ଦୁଃଖର କଥା। ମିଶନ ଶକ୍ତିର ଅର୍ଥ ହଉଛେ ମାନେ ସବୁ ମହିଳାମାନେ ଗୋଟେ ତାମାନେ କେନ୍ତା କରି ସମୃଦ୍ଧି ପାଇପାରିବେ, ସମସ୍ତଙ୍କର ଭିତରେ ଗୋଟେ ଏକାଗ୍ରତା କେନ୍ତା ଜାତ ହେବା, ଏଇଟା ହଉଛି ମିଶନ ଶକ୍ତିର ଅର୍ଥ। କିନ୍ତୁ ଏମାନେ ମିଶନ ଶକ୍ତି ନାଁରେ କାଲି ଯେନ୍ ବସେଇକରି ଯେନ୍ ପ୍ରକାର ତାମାନେ ଅଶାନ୍ତି ବାତାବରଣଟେ ଯେନ୍ ସୃଷ୍ଟି କରିଛନ୍ ଆର୍ ଆମର ମହିଳାମାନଙ୍କର ମାନ ସମ୍ମାନ ଯେନ୍ ଜାଗାରେ ହାନି ହେଇଛେ, ସେଥିର୍ଲାଗି ମୁଇଁ ଦୁଃଖିତ। ଆଉ ଯେତେବେଳେ ମୋତେ ଏମାନେ ଫୋନ୍ କଲେ, ମୁଇଁ ସେ ଜାଗାରେ ଯାଇକରି ଯେତେବେଳେ ପଚାରିଲି କି ଏଇଟା କାଣା କରାହେଇଛି ବୋଲି, ଯେତେବେଳେ ମୁଁ ପଚାରିଲି କି ମହିଳାମାନେ ତୁମେ କାଁ ହେଲେ ଯେ ମାନେ ଅଲଗା ଜାଗାରେ ଖାଇବାକେ ବ୍ୟବସ୍ଥା କଲ ବୋଲିକି ଯେତେବେଳେ କହିଲି, ପ୍ରେସିଡେଣ୍ଟକେ କହିଲି, ତ ପ୍ରେସିଡେଣ୍ଟ କହିଲେ, ସେନ କହିଲେ କି ପ୍ରେସିଡେଣ୍ଟ ନାଇଁ, ଏ ଜାଗାରେ ଜାଗା ନେଇ ହେଲା। ମୁଁ ତାକୁ କହିଲି ଏ ଜାଗାରେ ଯଦି ଜାଗା ନେଇ ହେଲା ତ ବାକି ଲୋକେ ଜାଗା କେନ୍ତା ହେଲା ଆଉ ଗଣାମାନଙ୍କର କେନ୍ତା ଜାଗା ନେଇ ହେଲା ବୋଲି ସେମାନଙ୍କୁ ପ୍ରଶ୍ନ କରିଥିଲି ମୁଇଁ। ତ ସେ ଜାଗାରେ ସେମାନେ ନାପସନ୍ଦ କରିଥିଲେ ଆମର କଥାକେ, ଆଉ ଜାଣା କରୁଛ କର ବୋଲି ଆମକୁ କହିଥିଲେ। ତେଣୁକରି ଆମେ ଆଜି ବିଡ଼ିଓ ଆଜ୍ଞାଙ୍କର ଦ୍ୱାରସ୍ଥ ହେଇଛୁଁ। ଆଉ ବିଡ଼ିଓ ଆଜ୍ଞା ଯଦି ଇ ଉପରେ ପଦକ୍ଷେପ ନେବେ ବା ଆମର ମହିଳାମାନଙ୍କର ମାନ ସମ୍ମାନ ହାନିର ଯଦି କ୍ଷତିପୂରଣ ଦେବେ ବା ସେ ଯେନ୍ MBK ଆଉ ଯେନ୍ ପ୍ରେସିଡେଣ୍ଟ ଅଛନ୍ ସେମାନଙ୍କୁ ଯଦି କାର୍ଯ୍ୟରୁ ମାନେ ବହିଷ୍କାର କରିବେ, ତ ଆମେ ଶାନ୍ତି କରି ଚୁପ୍ ରହିମୁ। ଆର୍ ଯଦି ଇ ଉପରେ ଯଦି ଆଜ୍ଞା ଆମକୁ କୌଣସି ପ୍ରକାର ଅଣଦେଖା କରୁଛନ୍ ବେଲେ ଆମେ ଆଗାମୀ ଦିନରେ ଇ ବ୍ଲକ ସମ୍ମୁଖରେ ଆମର ମହିଳାମାନଙ୍କର ସାଙ୍ଗେ ଆର୍ ଆମର ବିଭିନ୍ନ ସଂଗଠନକେ ଡାକିକିରି, ଆମର ସମାଜର ବିଭିନ୍ନ ସଂଗଠନ ଡାକିକିରି ଇ ବ୍ଲକ ସମ୍ମୁଖରେ ଆମେ ଧାରଣା ଦେମୁ। ତାର ସାଙ୍ଗେ ଆଜି ଯଦି ଆମେ କୌଣସି ପ୍ରକାର ଶାନ୍ତିଜନକ ଉତ୍ତର ନାଇଁ ପାଉଛୁଁ ବେଲେ ଥାନାରେ ଯାଇକରି ଆମେ କେସ୍ ରେଜିଷ୍ଟ୍ରେସନ୍ କାଲି କରମୁ ବୋଲି ଆମର ବିଚାର ଅଛି। ତେଣୁକରି ଯଦି ଆଜ୍ଞା ଚାହୁଁଛନ୍ ବେଲେ ଏମାନଙ୍କୁ ବହିଷ୍କାର କରିକିରି ଆମକୁ ସନ୍ତୋଷଜନକ ଉତ୍ତର ଦେବେ ବୋଲି ଆମେ ଆଶା କରୁଛୁଁ।
Bureau report, the Republic Odisha 24 news.